ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ଇମେଜଟାକୁ ରିସାଇଜ୍ କେମିତି କରିବେ ମୁଁ ଆଜି କହିବି ଯେ ଇମେଜ୍ ରିସାଇଜ୍ ମାନେ ଗୋଟେ ଫଟୋଟା ଯଦି 40 MB ଥିବ ବା 50 MBରୁ ଅଧିକା ଥିବ, 60-70 MB ଥିବ, ମାନେ ତାକୁ 20-30 MB କେମିତି ଆଣିବା, ସେଟାକୁ ରିସାଇଜ୍ କହିବା। ଯେ ତାକୁ ରିସାଇଜ୍ କହିବେ। ତେବେ ସେ ରିସାଇଜ୍ କେମିତି କରିବା ଇମେଜଟାକୁ, ତ ଯିବା ପ୍ରଥମେ ଆମେ ଗୁଗଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରିଦେବେ ଆପଣମାନେ, ଯେ ନେଟ୍ ଅନ୍ ଥିବ। ତ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ ଯେ ଇମେଜ୍ ରିସାଇଜ୍। ମୁଁ ସର୍ଚ୍ଚ କରୁଛି ଇମେଜ୍ ରିସାଇଜ୍। ଦେଖନ୍ତୁ, ଏଠି ପଳାଇ ଆସିଛି image resize. Image resize search କରିସାରିଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟା ଦେଖନ୍ତୁ, ଏଇଠି ଆସୁଛି resize image, online resize, JPG, BMP, GIF, PNG ଏଟା ଦେଇଛି। ତାପରେ ପ୍ରଥମେ ଗୋଟେ ୱେବସାଇଟ୍ ଆସିଛି, ତାରି ଉପରେ ନ କ୍ଲିକ୍ କରି ରିଡ୍ୟୁସ୍ ଇମେଜ୍ ମଧ୍ୟ ସର୍ଚ୍ଚ କରିପାରିବେ। ତ ଆରି ଉପରେ କ୍ଲିକ୍ କରିବା। ଆରି ଉପରେ କ୍ଲିକ୍ କରିସାରିଲା ପରେ ଏଠି ସେଲେକ୍ଟ ଇମେଜ୍ ଦେଇଛି, ସେଲେକ୍ଟ ଇମେଜ୍ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଏଠି ଫାଇଲ୍ ପଳାଇ ଆସୁଛି। ଫାଇଲ୍ରେ କ୍ଲିକ୍ କରିବି। ମୁଁ ଗୋଟେ ଫଟୋଟା ନେଉଛି। ତ ଗୋଟେ ଫଟୋ ସିଲେକ୍ଟ କରୁଛି ମୁଁ, ଏ ଫଟୋଟା ଗୋଟେ ସିଲେକ୍ଟ କରୁଛି। ତ ଏଇଟା ଦେଖନ୍ତୁ, 2 MB ଅଛି। ଆକୁ 50 KB କେମିତି କରିବି? ଯେ ଗୋଟେ ଫଟୋଟା ଗୋଟେ ଫର୍ମାଟ୍ରେ ଅପଲୋଡ଼ କରିବାକୁ ହେଲେ 50 KB ଥାଏ। ତେବେ ଏ ଫଟୋର 2 MB ଅଛି, ଆକୁ 50 KB କରିବି ମୁଁ। ଯେଉଁ 70 70 ଦେଇଛି ଆକୁ, ତ ଦେଖୁଛି 30 30 ଦେଉଛି। ତ ରିସାଇଜ୍ କଲା ପରେ ଜଣାପଡ଼ିବ ଯେ ରିସାଇଜ୍ ଉପରେ କ୍ଲିକ୍ କଲି ମୁଁ, ତ ନାଉ ରିସାଇଜ୍ ଲେଖୁଛି। ତ 13 137, 137.31 KB ହେଉଛି। ତ ଆକୁ ମୁଁ 15 15 କରୁଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ଅଛି 2 MB ଅଛି। ତ ଏଠି ରିସାଇଜ୍ ଇମେଜ୍ କରିବା ପାଇଁ ହେଲେ ଏଠି 15 15 କରୁଛି ମୁଁ। ତ 15 15 ପୁଣି ରିସାଇଜ୍ କରୁଛି। ଦେଖନ୍ତୁ, ଏଠି 38.88 KB ହେଇଯାଇଛି। ତ ଏଇଟା ହେଇଯିବ, ତ ଅପଲୋଡ଼ ହେଇପାରେ। ତ 50 KBରୁ କମ୍ ଅଛି। ତ ଏଠାରେ ଡାଉନଲୋଡ଼ ଦେଇଛି, ଡାଉନଲୋଡ଼ ଇମେଜ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଡାଉନଲୋଡ଼ ହେଇଗଲା। ତ ଏଇଭଳି ଆପଣମାନେ ଆପଣଙ୍କର ଫଟୋକୁ ରିସାଇଜ୍ ବା ବେଶୀ MB ଥିଲେ ତାକୁ କମ୍ MB ମାଧ୍ୟମରେ କରିପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତ ନୂଆ ଦେଖୁଥିଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ।